ପ୍ରବଳ ବର୍ଷା, ଉତ୍ତର ଭାରତରେ ଜଳପ୍ରଳୟ। ହିମାଚଳ ପ୍ରଦେଶରେ ବନ୍ୟା ସ୍ଥିତି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ। ପ୍ରଖର ସୁଅରେ ଭାସିଗଲା ମାଳମାଳ କାର, ବସ୍। ଉଦ୍ଧାର କାର୍ଯ୍ୟ ଜାରି। କୁଲୁ ମନାଲି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ସେପଟେ ଦିଲ୍ଲୀ, ଜମ୍ମୁ କାଶ୍ମୀରରେ ବି ସ୍ଥିତି ବେହାଲ, ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଆସିଲା ଜୁନ୍ରୁ ଜୁଲାଇ 10 ମଧ୍ୟରେ ବର୍ଷା ରିପୋର୍ଟ। କଳାହାଣ୍ଡିରେ ସବୁଠୁ ସ୍ୱଳ୍ପ ବୃଷ୍ଟିପାତ। 13 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ, 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆଗକୁ ସ୍ୱାଭାବିକ ବର୍ଷା ନହେଲେ ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା, ଏଫଆଇୟୁକୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସଟିଏଫ୍। ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ ଏସଟିଏଫ୍। ସେପଟେ ଅଭିଯୁକ୍ତ ଅଭିଜିତ କହିଲା, ଏଏସ୍ଆଇ ଏଜେଣ୍ଟ ସମ୍ପର୍କରେ କିଛି ଜାଣିନି, ମୁଁ କାହା ପାଖକୁ ପଠାଇନି ଟଙ୍କା। ଥରେ ମାତ୍ର ପଠାଣିକୁ ଦେଇଛି 550 ଟଙ୍କା। ଅନୁଗୁଳ ତାଳଚେର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ହିଙ୍ଗୁଳା ମନ୍ଦିର ଯାଇ ମାଙ୍କୁ କଲେ ଦର୍ଶନ। କହିଲେ, ଖୁବ୍ ଶୀଘ୍ର ନୂଆ ରୂପ ନେବ ମନ୍ଦିର। 3 ଫେଜ୍ରେ ହେବ ସୌନ୍ଦର୍ଯ୍ୟକରଣ କାମ। କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ଅଭିଯୋଗ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଏବଂ ପଶ୍ଚିମବଙ୍ଗର 696 ବୁଥରେ ସାନି ନିର୍ବାଚନ। ପଞ୍ଚାୟତ ଭୋଟ ବେଳେ ହିଂସାକାଣ୍ଡ ପରେ ପୁଣି ହେଉଛି ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଶନିବାର ଭୋଟିଂ ବେଳେ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ନଦିଆ, ପୁରୁଲିଆ, ମାଲଦା, ଜଲପାଇଗୁଡ଼ି, ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣାରେ ଭୋଟିଂ। ଉତ୍ତର ଭାରତରେ ଜଳପ୍ରଳୟ।